ଆଜି ଆମେ ତରକାରୀ କରିବା ପୋଇ ଶାଗ, ମଣ୍ଡା, ଜହ୍ନି, ଆଳୁ, କଦଳୀ ମଞ୍ଜା। ଚାଲ ଏବେ ଷ୍ଟାର୍ଟ କାଟିବା। ଭିଡ଼ିଓ ଦେଖିବା ଆଗରୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ। ଲାଇଟରକୁ ଅନ୍ କରିବା, ଗ୍ୟାସ୍ ଅନ୍ କରିବା, ତେଲ ନେବା, ପିଆଜ ପକାଇବା, ଭେସୁଙ୍ଗା ପତ୍ର ପକାଇଛି, ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ମିକ୍ସିଂ କରିଛି। ଗୁଣ୍ଡ ମସଲା ଅଧ ଚାମଚ ଲେଖା, ହଳଦୀ, ଗରମ ମସଲା, ଲଙ୍କା ଅଧ ଚାମଚ ଲେଖା ପକାଇଛି। ଟମାଟର ପକାଇବା। କଟା ହେଇଛି ପରିବା ପକାଇବା। ଏ ହେଉଛି ମଣ୍ଡା, ଅମୃତଭଣ୍ଡା, ଆଳୁ, କଦଳୀ ମଞ୍ଜା, ଜହ୍ନି, ପୋଇ ଶାଗ, ଗୋଟେ ପକେଇଦେବା। 3-4 ମିନିଟ୍ ପାଇଁ ଏକ ଢାଙ୍କି ରଖିଦେବା। ଚାଲ ଏବେ ଦେଖିନେବା। ଆଉ କିଛି ସମୟ ଢାଙ୍କିଦେବା। କ'ଣ ହେଇଛି? ପାଣି ଟିକେ ଆଡ଼୍ କରିବା।
ତରକାରୀ ଏବେ ହେଇଗଲା, ଗ୍ୟାସଟାକୁ ବନ୍ଦ କରିଦେବା। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ସେୟାର କରିବେ।